ଘୋଷଣା ହୋଇଛି 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ମାଲାୟାଲମ ଫିଲ୍ମ ଆଟମକୁ ମିଳିଛି ଶ୍ରେଷ୍ଠ ଫିଲ୍ମ ପୁରସ୍କାର। ସେହିଭଳି କନ୍ତାରା ଫିଲ୍ମ ପାଇଁ ରିଷଭ ସେଟ୍ଟୀ ଶ୍ରେଷ୍ଠ ଅଭିନେତା ଓ ଥିରୁଚିତ୍ରାମ୍ବଲମ ପାଇଁ ନିତ୍ୟା ମେନନ ଓ କଚ୍ଛ ଏକ୍ସପ୍ରେସ୍ ପାଇଁ ମାନସୀ ପାରେଖଙ୍କ ନାଁ ମିଳିତ ଭାବରେ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଘୋଷଣା କରାଯାଇଛି। ମନୋଜ ବାଜପେୟୀଙ୍କ ଅଭିନୀତ ଗୁଲମୋହର ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ମନୋନୀତ ହୋଇଥିବା ବେଳେ ଦମନ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ବିବେଚିତ ହୋଇଛି। ଫିଲ୍ମ ଉଚାଇ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇବେ ସୁରଜ ବଡ଼ଜାତ୍ୟା। ଫିଲ୍ମ KGF 2କୁ ଶ୍ରେଷ୍ଠ ଆକ୍ସନ ଡିରେକ୍ସନ ବିବେଚନା କରାଯାଇଛି। ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ପୁରସ୍କାର ମଧ୍ୟ ଆଟମକୁ ମିଳିଛି। Central Board of Film Certification CBFC ପକ୍ଷରୁ ଘୋଷଣା ହୋଇଥିବା ଏହି ପୁରସ୍କାର ଆସନ୍ତା ଅକ୍ଟୋବର ମାସରେ ପ୍ରଦାନ କରାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୃତି କଳାକାରଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ପୁରସ୍କୃତ କରିବେ। ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବରେ ଜାତୀୟ ଫିଲ୍ମ ପୁରସ୍କାର ପାଇଛି ବାବୁସାନଙ୍କ ଅଭିନୀତ ଦମନ। ଏହି ଅବସରରେ ଅଭିନେତା ବାବୁସାନଙ୍କୁ ସାକ୍ଷାତ କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଖାଲି ହାଲକା 5 ମିନିଟ୍ସର ନାରେସନ୍ ଦେଇଦେଲେ, କହିଲେ ଯେ ଏଇଟା ଆମେ ଡକ୍ୟୁମେଣ୍ଟାରୀ ଗୋଟେ କରୁଛୁ ଆଉ ଏଇଟା ଫିଚର ଫିଲ୍ମ କରିବୁ କି ନାହିଁ ଆମେ ଜାଣିନୁ, ଏଇଟା ଫେଷ୍ଟିଭାଲ ପାଇଁ ପଠେଇବୁ। ମୁଁ କହିଲି ନୋ ଇସ୍ୟୁଜ୍, ଫେଷ୍ଟିଭାଲ ପାଇଁ ପଠାଅ ପଛେ, ମୁଁ ଏଇଟା କରିବି ଆଗ। କହିଲେ ଆପଣଙ୍କର ବେଶୀ ଦିନ ପଡ଼ିବନି, 10 ଡେଜ୍ର ସୁଟ୍ ଅଛି ଆଉ ଆମେ ଟୋଟାଲ୍ ଫିଲ୍ମଟା 5 ଡେଜ୍ର ସୁଟ୍ କରିବୁ। ମୁଁ କହିଲି let's go for this one, I prefer this one first.
Malkangiri ଭଳିଆ ସ୍ଥାନ, ବିଚ୍ଛିନ୍ନ ଅଞ୍ଚଳ, ମାଓ ପ୍ରବଣ ଏରିଆ ଏବଂ ମଶା, ଯେଉଁ କାହାଣୀରେ ଚରିତ୍ର ଆପଣଙ୍କର ରହିଛି, ଡକ୍ଟର ସିଦ୍ଧାର୍ଥଙ୍କ ଚରିତ୍ର, ମଶା ଏବଂ ମ୍ୟାଲେରିଆକୁ ନେଇକି ଯେଉଁ ଆପଣ ଅଭିନୟ କରିଥିଲେ, କେତେ ଟଫ୍ ରହିଥିଲା ସେଠି ଅଭିନୟ କରିବା? କାରଣ ମାଲକାନଗିରି ଭଳିଆ ସ୍ଥାନରେ ଅଭିନୟ କରିବା ଏତେ ସହଜ ନୁହେଁ, ପୁଣି ଯେଉଁ କ୍ୟାରେକ୍ଟରକୁ ଆପଣ ପୋର୍ଟ୍ରେଟ୍ କରୁଛନ୍ତି ତା ବି ଏତେ ସହଜ ନୁହେଁ।
ସହଜ ନଥିଲା ଏବଂ ସହଜ ଲାଗିବନି ବୋଲି ମୋତେ କରିବା ପାଇଁ ବେଶୀ ଇଚ୍ଛା ହେଲା, କାହିଁକିନା ଜୀବନ ସାରା ବହୁତ ସହଜ ଚରିତ୍ର କରି କରି ଆସୁଥିଲି ବୋଲି ବୋର୍ ହେଇଯାଇଥିଲି ବହୁତ।
ବାବୁସାନ ମହାନ୍ତିଙ୍କୁ ଡକ୍ଟର ସିଦ୍ଧାର୍ଥ ହେବାକୁ କେତେ ଦିନ ସମୟ ଲାଗିଥିଲା? ନାରେଟ୍ ତ ଶୁଣିଦେଲେ 5 ମିନିଟ୍ରେ, କିନ୍ତୁ ଡକ୍ଟର ସିଦ୍ଧାର୍ଥ ହେବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା, କେତେ ଦିନ ନେଇଥିଲେ ଆପଣ ଚରିତ୍ରରେ ପଶିବାକୁ?
ଟାଇମ୍ ଲାଗିଥିଲା। ମୋତେ ବହୁତ ହେଲ୍ପ ବି କରିଥିଲେ ଆମ ଡିରେକ୍ଟର ମାନେ ବହୁତ, ତାଙ୍କ ଷ୍ଟୋରି ବୋର୍ଡ଼ ବହୁତ ଷ୍ଟ୍ରଙ୍ଗ, ତାଙ୍କ ୱାର୍କସପ୍ ଗୁଡ଼ା ବହୁତ ହି ହେଲ୍ପଫୁଲ୍ ଥିଲା। ଯେହେତୁ ସିଙ୍କ୍ ସାଉଣ୍ଡ ଥିଲା, ସିଙ୍କ୍ ସାଉଣ୍ଡଟା ୟୁଜୁଆଲି ଡବିଂ ହୁଏନି ଆଉ, ତ ଭୁଲ ହେଲା ମାନେ you have to do a retake, so ବହୁତ ୱାର୍କସପ୍ କରିବାକୁ ପଡ଼ିଥିଲା ମୋତେ। So it was really helpful for me.
Doctor ସିଦ୍ଧାନ୍ତଙ୍କୁ ଭେଟିଥିଲେ ମୁଭି କରିବା ପୂର୍ବରୁ? କେତେ ଦିନ ଭେଟିଥିଲେ, କ'ଣ କିଛି କଥା ହେଇଥିଲେ?
ନାଇଁ, ଭେଟି ନଥିଲି, ବଟ୍ ଭେଟିଥିଲେ ବି ଭୁଲ ହେଇଯାଇଥାନ୍ତା, କାହିଁକିନା ଷ୍ଟୋରିର ଆପ୍ରୋଚଟା ଆମର ଏମିତି ଥିଲା ଯେ ଆମକୁ ବହୁତ ଷ୍ଟୋରିରେ ମ୍ୟାନିପୁଲେସନ୍ କରିବାକୁ ପଡ଼ିଥିଲା according to our location, our story boarding. ତ ମୋତେ କିନ୍ତୁ ଓଭରଅଲ୍ ନାରେସନ୍ ଯେମିତି ଦେଇଥିଲେ ସେଟା ମୋ ଆପ୍ରୋଚରେ ମୋତେ ଆକ୍ଟିଂଟା, ଅଭିନୟଟା କରିବାକୁ ପଡ଼ିଥିଲା।
ଦମନ ଯଦି ଦେଖିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନେକ ଘାତ ପ୍ରତିଘାତକୁ ସାମ୍ନା କରିଥିଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଆଲୋଚନା କରାଯାଇଛି, ପର୍ଯ୍ୟାଲୋଚନାର ବି ଶିକାର ହୋଇଛି ଦମନ। ତା ସେ ପରିଶେଷରେ କିନ୍ତୁ ଆଜି ହେଉଛି ରେଜଲ୍ଟ ଆସିଛି, ଜାତୀୟ ପୁରସ୍କାର।
ମୁଁ ଆଉ ଥରେ କହିବି ଯେ ଏଇଟା ହେଉଛି କେବଳ ଆମ ଟିମ୍ ପାଇଁ ଗୋଟେ ଭିକ୍ଟ୍ରି ନୁହେଁ, ଏଇଟା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏ ଆୱାର୍ଡ଼ଟି ମୁଁ ଡେଡିକେଟ୍ କରିବା ପାଇଁ ଚାହିଁବି। ଏଇଟା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର କଥା ଏବଂ ଏ ଆୱାର୍ଡ଼ଟି ସବୁ ଓଡ଼ିଆଙ୍କ ପାଇଁ।
ସଫଳତାରେ କେବଳ ବାବୁସାନଙ୍କର ମୁଖ୍ୟ ଭୂମିକା ରହିଛି ନା ଆଉ କିଏ ରହିଛନ୍ତି?
ବାବୁସାନ କେବଳ ଗୋଟେ ମାଧ୍ୟମ, ସବୁ artist, we are just a vessel, ଏବଂ ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର୍ସ ଆମକୁ ଯେମିତି କୁହନ୍ତି ଆମେ କାମ କରୁ।
ଏଇଭଳି ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସାମିଲ ହେବା ପରେ ଲଗାତାର 2 ବର୍ଷ ଧରି ଓଡ଼ିଆ ସିନେପ୍ରେମୀଙ୍କ ଭିତରେ ଆଗ୍ରହ ବଢ଼ିଛି ଏମିତି ସିନେମାକୁ ନେଇକି। କେଉଁଭଳି ସିନେମା ଆଗକୁ ବାବୁସାନ କରିବାକୁ ଚାହିଁବେ? ଏଇଭଳି କାହାଣୀ, ଏଇଭଳି ଡକୁମେଣ୍ଟାରୀ ଚାହିଁବେ କି ତାହା ଅଧିକ ସୃଷ୍ଟି ହେଉ?
ନିଶ୍ଚିତ ଭାବେ ଏଇଭଳି କାହାଣୀ, ମୌଳିକ କାହାଣୀ, ଅର୍ଗାନିକ୍ କାହାଣୀ, ଆମ କଲଚରକୁ ନେଇକି ଆହୁରି ବହୁତ ସୃଷ୍ଟି ହୁଏ ଏବଂ ହେଉଛି ମଧ୍ୟ। ବହୁତ ନୂଆ ଫିଲ୍ମ ମେକର୍ସ ମାନେ ଆସିଲେଣି ଏବଂ ଆମ ସଂସ୍କୃତି, ଆମ ଭାଷାକୁ ନେଇକି ବହୁତ ବଢ଼ିଆ ବଢ଼ିଆ କାହାଣୀ ବନେଇଲେଣି।
ଏବେ ନୂଆ ପ୍ରୋଜେକ୍ଟ କିଛି ରହିଛି ବାବୁସାନଙ୍କ ହାତରେ ସେମିତି?
ଆସିବ, ଆସିବ, ଜଲ୍ଦି ଆସିବ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଦମନର ଯିଏ ମୁଖ୍ୟ ନାୟକ ରହିଛନ୍ତି ବାବୁସାନ ମହାନ୍ତି, ଏବଂ ଯେଉଁଭଳି ଭାବରେ ସେ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ସହଜ ନଥିଲା ଦମନ କରିବା, ସହଜ ନଥିଲା ଡକ୍ଟର ସିଦ୍ଧାର୍ଥଙ୍କ ଚରିତ୍ରରେ ପ୍ରବେଶ କରିବା, ସହଜ ନଥିଲା ସେ ଚରିତ୍ରକୁ ପରଦାରେ ପ୍ରତିଫଳିତ କରିବା, କିନ୍ତୁ ଚେଷ୍ଟା କରାଯାଇଥିଲା ଏବଂ ଚେଷ୍ଟାର ପରିସମାପ୍ତି ଘଟିଲା ଯେତେବେଳେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଦମନକୁ ସାମିଲ କରାଗଲା ଶ୍ରେଷ୍ଠ ସିନେମା ହିସାବରେ। ଏବଂ ତାପରେ ପରେ ଆଜି ପୁରା ଟିମ୍ ଖୁସି ମନାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।